ମୁଁ ମୋ ଆଦିଙ୍କୁ ବହୁତ ଭଲ ପାଏ। ଭଗବାନ ଜାଣିଛନ୍ତି ଭକ୍ତିଙ୍କ ପାଇଁ ତା ଆଦିର ଜାଗା କୋଉଠି। ଆଚ୍ଛା, ତୁ ତ ଆଦିଙ୍କୁ ବହୁତ ଭଲ ପାଉ ନା? ତାହେଲେ କହ, ଆଦିଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ତୁ କେମିତି ହବାକୁ ଦେଲୁ? କି ଅନ୍ୟାୟ? ଓ, ତୁ ଭଉଣୀ ହବାର କର୍ତ୍ତବ୍ୟ ପାଳନ କରୁଥିଲୁ ନାଇଁ? ବୁଝିଲି, ତୋ ସ୍ୱାମୀ ତ ଅନ୍ୟ ରକ୍ତରେ ତିଆରି ନା, ତା ସହିତ ତୋର ସମ୍ପର୍କ ତ ରକ୍ତର ନୁହେଁ ନା, ସେଥିପାଇଁ ତା ସହିତ ଅନ୍ୟାୟ ହେଲେ ତତେ କଣ ପାଇଁ କଷ୍ଟ ହବ? ତୁ ଭଉଣୀ ହବାର କର୍ତ୍ତବ୍ୟ କର। ଚୁପ୍, ଚୁପ୍ କର, ପ୍ଲିଜ ଚୁପ୍ କର। ଏମିତି କଥା ତୁ କହନି ପ୍ଲିଜ। କାହିଁକି କହିବିନି? କଣ ପାଇଁ କହିବିନି? ସେଇଥିପାଇଁ ତ ତୁ ଏତେ ଦୁର୍ବଳ ହେଇଗଲୁ। ଭକ୍ତି, ମାୟାକୁ ତୁ କେମିତି କ୍ଷମା କରିଦେଇ ପାରିଲୁ? ତୁ କେମିତି ଭୁଲି ଯାଇ ପାରିଲୁ ସେଇ ମାୟା ତୋ ଆଦିଙ୍କ ସହିତ କଣ କରିଛି? ନା ନା ନା, ମୁଁ କିଛି ବି ଭୁଲିନି, ମୋର ସବୁ ମନେ ଅଛି। ଯଦି ମନେ ରଖିଛୁ ତାହେଲେ ତାକୁ ଏତେ ସହଜରେ କେମିତି ଯିବାକୁ ଦେଲୁ? ନା ଭକ୍ତି, ତୁ ଆଦିଙ୍କୁ ଭଲ ପାଉନା। ତୁ ଆଦିଙ୍କୁ ଭଲ ପାଇବାର ଗୋଟେ ମିଛ ଭାବନା ତୋ ମନ ଭିତରେ ଅଛି, ଆଉ କିଛି ବି ନୁହେଁ। ନା ନା, ମିଛ। ମୁଁ ମୋ ଆଦିଙ୍କୁ ବହୁତ ଭଲ ପାଏ। ମୁଁ ଡରି ଯାଇଥିଲି, ବାଇଚାନ୍ସ ସେ ଯଦି କହିଥାନ୍ତେ ସେ ସତରେ ମୋ ଆଦିଙ୍କର କିଛି କରିଦେଇଛନ୍ତି, ତାହେଲେ ସେ ସବୁ ମୁଁ ଶୁଣି ପାରିନଥାନ୍ତି, ମୁଁ ମରି ଯାଇଥାନ୍ତି। ମୋ ଆଦି, ମୋ ବିଶ୍ୱାସ, ମୁଁ ମୋ ଆଦିଙ୍କୁ ଦେଖିଛି ଆଉ ମୁଁ ସେଇ ସତକୁ ମାନିକି ବଞ୍ଚିବାକୁ ଚାହୁଁଛି। ମୁଁ ମୋ ଆଦିଙ୍କୁ ଖୋଜି ଆଣିବି, ଆଉ ସେଇଟା ମୋ ଜୀବନର ପ୍ରଥମ ଲକ୍ଷ୍ୟ। ମୁଁ ମାୟାଙ୍କ ମୁହଁରୁ ସେ ସବୁ କିଛି ବି ଶୁଣିବାକୁ ଚାହୁଁନି ଯାହା ମୋ ମନ ଭାଙ୍ଗିଦବ ଆଉ ମତେ ଦୁର୍ବଳ କରିଦବ। ମୋ ଆଦି ଫେରିବେ ଆଉ ତାଙ୍କ ବାଟକୁ ମୁଁ ସାରା ଜୀବନ ଚାହିଁ ବସିବି। ଯଦି ମୋ ଭଲ ପାଇବା ସତ, ତାହେଲେ କୌଣସି ନା କୌଣସି ଜିନିଷ ତାଙ୍କୁ ମୋ କଥା ମନେ ପକେଇ ଦେବା ପାଇଁ ବାଧ୍ୟ କରିବ।